ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଓଡ଼ିଶା ଅନ୍ତରୀଣ ବଜେଟ୍ 2019-20ରେ ଯଦିଓ କିଛିଟା ନିର୍ବାଚନର ବାସ୍ନା ରହିଛି, ତଥାପି କୃଷି ପ୍ରଧାନ ଓଡ଼ିଶାର ବହୁ ଉପେକ୍ଷିତ କୃଷକ ସମାଜ ପାଇଁ ବିଶେଷ ଧ୍ୟାନ ଯାଇଥିବା ଜଣାଯାଇଛି। କାଳିଆ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିମନ୍ତେ ଯଥାକ୍ରମେ 4461 କୋଟି ଟଙ୍କା ଏବଂ 864 କୋଟି ଟଙ୍କା ରଖାଯିବା ନିଶ୍ଚିତ ସ୍ୱାଗତଯୋଗ୍ୟ। ସେହିପରି କୃଷି ଋଣ ସୁଧ ରିହାତି 800 କୋଟି, ପାର୍ବତୀଗିରି ଉଠା ଜଳସେଚନ ପାଇଁ 1777 କୋଟି, ମଧୁବାବୁ ପେନସନ ଯୋଜନାକୁ 2120 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧାକୁ 2935 କୋଟି, ଜଳକ୍ଷେତ୍ର ଭିତ୍ତିଭୂମି ପାଇଁ 1465 କୋଟି, ଟଙ୍କିକିଆ ଚାଉଳ ଯୋଗାଣ ପାଇଁ 1028 କୋଟି, ସଡ଼କ ଉନ୍ନୟନ କାର୍ଯ୍ୟକ୍ରମକୁ 1300 କୋଟି, SC ST ଛାତ୍ରଛାତ୍ରୀ ବୃତ୍ତି ପାଇଁ 959 କୋଟି, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ସେତୁ ପାଇଁ 500 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ପାଇଁ 400 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ 350 କୋଟି, ମମତା ଯୋଜନାରେ ଖର୍ଚ୍ଚ ହେବ 305 କୋଟି ଏବଂ ମିଶନ ଶକ୍ତିରେ ଖର୍ଚ୍ଚ ହେବ 301 କୋଟି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 300 କୋଟି ଥିବାବେଳେ ବିଜୁ ଯୁବ ବାହିନୀ ପାଇଁ 105 କୋଟି ବ୍ୟୟ ହେବ। ଏହା ସହ ରେଳ ପ୍ରକଳ୍ପ ଉନ୍ନତିକରଣରେ 410 କୋଟି ଖର୍ଚ୍ଚ ହେବାକୁ ରହିଛି। ବିଭିନ୍ନ ଡେଭଲପମେଣ୍ଟ ଯୋଜନା ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ରହିଛି 401 କୋଟି ଏବଂ ବିଦ୍ୟୁତୀକରଣ ଯୋଜନାର 33/11 କେଭି ସବଷ୍ଟେସନ ନିମନ୍ତେ 533 କୋଟି ବ୍ୟୟ ଅଟକଳରେ ରହିଛି। ଚଳିତ ବର୍ଷ ଆୟ 1,11,000 କୋଟି ଥିବାବେଳେ ବ୍ୟୟ 1,32,000 କୋଟି। ଫଳରେ ବିତ୍ତୀୟ ନିଅଣ୍ଟ 16,193 କୋଟି ହୋଇଛି। ଆଗାମୀ ବର୍ଷ ପାଇଁ 8.50% ଅଭିବୃଦ୍ଧି ଲକ୍ଷ୍ୟ ରହିଛି। ଏଇଥର ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ମହିଳା ସଶକ୍ତିକରଣ ସହ ସହରୀ ବିକାଶ ଓ ଅନୁସୂଚିତ ଜାତି ଓ ଜନଜାତିର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ରହିଥିବା ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା 1 ଲକ୍ଷ କୋଟି ଟଙ୍କାକୁ ଋଣ ବୋଝ ଟପିଯିବାର ସମ୍ଭାବନା ରହିଛି। ତଥାପି ଏହି ବଜେଟ୍ ବିକାଶମୂଳକ ହୋଇଥିବା ଆଲୋଚନା ହେଉଛି। Bureau report, JSB TV.